ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳା।
7 ବର୍ଷର ହେଇଥିଲି ସେ ଟାଇମ୍ରେ ଜେଜେବାପା, ଆମେ ତ ଜନ୍ମ ହେଇନଥିଲୁ, ଜେଜେବାପା ବାପା କଳାରେ ମିଶିଥିଲେ। ମୁଁ 7 ବର୍ଷର ହେଇଥିଲି, ଭାଇ ସେତସିକି ନାଟକରେ ଅଭିନୟ କରୁଥିଲେ। ଦଣ୍ଡ ନୃତ୍ୟ ହେଉ, ଗ୍ରାମାଞ୍ଚଳରେ ଦଣ୍ଡ ନୃତ୍ୟ ହେଉ, ମହାଭାରତ ହେଉ, ପୌରାଣିକ ହେଉ, ସାମାଜିକ ହେଉ, ଭାଇ ରୋଲ୍ କରନ୍ତି। ଯିବି ନାଟକ ଦେଖିବି। ନାଟକ ଦେଖିଲା ଭିତରେ ଭାଇ ଯେତେବେଳେ ଷ୍ଟେଜକୁ ପଳେଇବେ, ମୁଁ ସେତେବେଳେ ଗ୍ରୀନ୍ ରୁମ୍ ଯେଉଁଟା କହନ୍ତି, ପେଣ୍ଟିଂ ରୁମ୍, ସେଇଠି ପଶିକି ମନ ଇଚ୍ଛା ମେକଅପ୍ ନେଇଯିବି, ଜିକ୍ ମାରିଦେବି। ସେଇଟା ଗୋଟେ ଆକୃଷ୍ଟ ହେଇଯାଇଥିଲି କଳା ପ୍ରତି। ତାପରେ ସେତେବେଳକୁ ସ୍କୁଲ ହେଉ, ଫଙ୍କସନ୍ ହେଉ, ଗୀତପତ୍ର ଗାଇବି ମଧ୍ୟ। ସେଇଠୁ ଭଲ ପାଇବା ବଢ଼ିଯାଇଛି ଯେ ବହୁତ ଆକୃଷ୍ଟ ହେଇଯାଇଥିଲି ନାଟକ ପ୍ରତି। ତାପରେ ଭାଇ ଟିକେ ପାଟି କରନ୍ତି, ଦୁଇ ଭାଇ ଯାକ ନାଟକ କଲେ ତୁ ଆସିଲୁ ମୁଁ ଅଛି, ଖରା ଲାଗିବ, ଇଏ ସିଏ। ସେଠୁ ମୁଁ ଲୁଚିକି ପଳେଇ ଗୋଟେ ଷ୍ଟେଜ୍ ସାଇଡ଼୍ରେ ବସିକି ଦେଖିବି। କଲେଜରେ ଫର୍ମ ପକେଇଲି, ପାସ୍ କଲି। କଲେଜରେ ଫର୍ମ ପକେଇ ସାରିଲା ପରେ ବି ଫର୍ମ ବାହାରିଲା ନାହିଁ, କେଉଁଠିକି ଆସିଲା ନାହିଁ। ଆସିଲା ନାହିଁ ଯେତେବେଳେ ସେଇଠୁ ରହିଲି ବାଧ୍ୟ, ଆଉ ବି ଭଲ ଲାଗିଲାନି ଟିକେ। ଶେଷକୁ ଆଞ୍ଚଳିକ ପାର୍ଟି ଗୋଟେ ଆସିଲା, ଯିଏକି ମୋର ରାୟପୁରର ଭାଇ ଦିଲୁ ଭାଇ ଜଣେ। ସେ ଦେଖିଲେ ଯେ ଭାଟସାହିରେ ଗୋଟେ ପିଲା ଅଛି। ମୁଁ ଗାଁରେ ନାଟକ କରିବି ସେତେବେଳେ। ସେ ଭାଇ କହିଲେ ଯେ ଗୋଟେ ପିଲା ଅଛି ଭାଟସାହିରେ ଆଉ ଭଲ ଭଏସ୍ ଅଛି, ତାକୁ ହିଁ ଆଣିବା। ସେ ଖୋଜି ଖୋଜି ଗାଁକୁ ଆସିଲେ। ଗାଁରୁ ଆସିକି ଲାଠିପଡ଼ା ଗଲେ ଯେ ତୁ ଏଇଟା ତୋର କାମ କରିବା ବୟସ ନୁହଁ, ଆଉ ତୁ ନାଟକରେ ପଳା। ମୋର ବି ମନ ଥିଲା ନାଟକକୁ ଯିବାକୁ। ନାଟକକୁ ଗଲି ଗୋଟାଏ ବର୍ଷ। ଯେହେତୁ ଦିଲୁ ଭାଇ ଯିଏ ନେଇକି ଯାଇଛନ୍ତି, ତାଙ୍କୁ ତ ମୁଁ ଏଇଠୁ ଆଗ ଧନ୍ୟବାଦ ଜଣେଇବି ଯେ ତାଙ୍କରି ସକାଶେ ଆଞ୍ଚଳିକ ପାର୍ଟି ଗଲି, ଗୋଟାଏ ବର୍ଷ ତାଙ୍କରି ସାଥିରେ କାମ କଲି ଏବଂ ଦ୍ୱିତୀୟ ବର୍ଷଠୁ ଆସିକି ରହିଛି ଦୀର୍ଘ 6 ବର୍ଷ ହେଲା ଓମ୍ ଶ୍ରୀ ଶ୍ରୀ ଲଡ଼ୁବାବା ନାଟ୍ୟ ସଂସଦ ଶରଣକୁଳୁ। ଦେଖନ୍ତୁ, କାହାର ଅନୁପସ୍ଥିତିରେ ତ ଆମେ କିଛି କରିପାରିବା ନାହିଁ। ଭାଇ, ବଡ଼ ଭାଇ ନ ଛାଡ଼ିଥିଲେ ଆମେ କ'ଣ ଯାଇପାରିଥାନ୍ତେ କି? ମନ ଇଚ୍ଛା ସ୍ୱଇଚ୍ଛା କିଛି ତ କରିହେବ ନାହିଁ, ଯେହେତୁ ଘରେ ଗାର୍ଡ଼ିଆନ୍ ଅଛନ୍ତି। ଭାଇ ଛାଡ଼ିଥିଲେ, ଯା ତୁ ନାଟକର ରୋଲ୍ କର, ବର୍ଷେ 2 ବର୍ଷ ଯା, ଦେଖିବା ଆଗକୁ କ'ଣ ହେଉଛି ତୋ ଲାଇଫ୍, ଦେଖିବା ଆଗକୁ କ'ଣ ହେଉଛି, ଏବେ ତ ତୁ କାମ କରିବୁ। ଭାଇ ଛାଡ଼ିଥିବାରୁ ଭାଇଙ୍କ ଦ୍ୱାରା ଯାଇଥିଲି, ଅନୁପ୍ରାଣିତ ହୋଇକି ଯାଇଥିଲି, ନାଟକ କରିଥିଲି। ହଁ, ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ଅଛି। ସର୍ବପ୍ରଥମେ ଧନ୍ୟବାଦ ଦେବି ଆଜି ଯାହାଙ୍କ ଯୋଗୁରୁ ବି ମୋତେ ଚିହ୍ନୁଛନ୍ତି, ଭାଇରାଲ ବୟ ହିସାବରେ ଚିହ୍ନୁଛନ୍ତି ବି, ଟ୍ରେଣ୍ଡ ହେଇଛି ଯେ ଭାଇ ଏ ଗୀତଟିକୁ ଗାଇଛନ୍ତି ଗୋବିନ୍ଦ କୁମାର, ତାଙ୍କୁ ତ ମୁଁ ଏଇଠୁ ଅନ୍ତରରୁ ପ୍ରଣାମ ଜଣାଉଛି। ଭାଇ, ତୁମେ ଯେଉଁଠି ଥାଅ, ଯଦି ମୋ ଭିଡ଼ିଓ ଦେଖିଥାଅ, ମୁଁ ଆପଣଙ୍କ ଯଦି ଦେଖାହେବେ ଆପଣଙ୍କ ପାଦ ଧୂଳି ପ୍ରଥମେ ନେବି, କାହିଁକିନା ଆପଣଙ୍କ ଗୀତଟି ମୋତେ ବହୁତ ଭଲ ଲାଗିଥିଲା। ଆପଣଙ୍କ ଗୀତଟି କମ୍ପୋଜ୍ କରିକି ମୁଁ ଷ୍ଟେଜ୍ରେ ଗାଇଥିଲି ଏବଂ ଷ୍ଟେଜ୍ରେ ଗାଇ ସାରିଲା ପରେ, ଭାଇରାଲ୍ ହେଲା ପରେ ଲୋକ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ସିଏ ଛୋଟବେଳୁ ତାର ସେ ବଡ଼ ପୁଅ ଯାଉଥିଲା ନାଚପାଟିରେ, ସେ ଦେଖିକି ଛୋଟବେଳୁ ସେ ଭାଇ ତ ଯାଉଛି, ସେ ନାଚପାଟି ଦେଖିକି ତାର ଆଗ୍ରହ ବଳିଲା। ପାଠ ପଢ଼ିଲା ଟାଇମ୍ ପଢ଼ୁଥିଲା, ସେ ବି ନାଚପାଟିକି ଯାଏ। ସେଥିପାଇଁ ସେ ଯାଇକି ଯେତେବେଳେ ନାଚପାଟି କଲା, କହିଲା ଯେ ମୁଁ ଏଇ ନାଚପାଟିରେ ଯିବି। ଭାଇ ବି ଛାଡ଼ିଲା।
ରାଜ୍ୟରେ ବା ଗାଁ ଗହଳିରେ ବି ଚର୍ଚ୍ଚା ହେଇଗଲାଣି। ସମସ୍ତଙ୍କ ତୁଣ୍ଡରେ ବି ପ୍ରଶଂସା ପାଉଛୁ ଆମେ। ସେଇଟା ଆମକୁ ଧନ୍ୟବାଦ ଆମେ ବି ସମସ୍ତଙ୍କୁ ଦେଉଛୁ।